ମର୍ଣ୍ଣିଂ। ହେଲେ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ମୋ ଡ୍ୟୁଟିରେ ଲାଗି ପଡ଼ିଛି। ଆଜି ସକାଳୁ ଭାବିଲି ଫାଷ୍ଟ ମୁଁ ସୋଫାକୁ କ୍ଲିନ୍ କରିବି, କାହିଁକିନା ବହୁତ ଦିନରୁ ଭାବୁଛି ସୋଫାକୁ କ୍ଲିନ୍ କରିବା ପାଇଁ। ବହୁତ ହି ଡଷ୍ଟ ହେଇଯାଇଥିଲା, କିନ୍ତୁ ମୋତେ ଟାଇମ୍ ମିଳୁନଥିଲା। ସବୁଦିନ ସକାଳେ ପୁଅକୁ ସ୍କୁଲ ନେବା ଇଏରେ ମୁଁ ଜଲ୍ଦି ଗାଧେଇ ପଡ଼େ, ତ ଗାଧେଇଲା ପରେ ଆଉ ଏଇସବୁ କାମ କରିବା ପାଇଁ ଇଚ୍ଛା ହୁଏନି। ଆଜି ପୁଅ ତା ଚାଚା ସାଙ୍ଗରେ ସ୍କୁଲ ପଳେଇଲା ବେଳେ ମୁଁ ଦେଖିଲି ମୋ ପାଖରେ ଟାଇମ୍ ଥିଲା। ମୁଁ ଭାବିଲି ଆଜି ଯେମିତି ହେଲେ ବି ସୋଫାକୁ କ୍ଲିନ୍ କରିବି। ତ ଦେଖନ୍ତୁ, ଗୋଟେ ବାଲ୍ଟିରେ ପାଣି ଆଣିକି ମୁଁ ବଢ଼ିଆ କି ମୋର ସବୁ ସୋଫା, ତା କଭର୍ ବି ମୁଁ ଦିନେ ଆଗରୁ ବାହାର କରିକି ସବୁ ସଫା କରିଦେଇଥିଲି। ଏବେ ସୋଫାକୁ ଭଲ ଭାବରେ ମୁଁ କ୍ଲିନ୍ କରିଦେଉଛି। ବହୁତ ହି ଡଷ୍ଟ ହେଇଯାଇଥିଲା, ବହୁତ ଦିନ ହେଲାଣି ମୁଁ ଆକୁ ସଫା କରିନଥିଲି। ଟାଇମ୍ ମିଳିଲେ ମଝିରେ ମଝିରେ ଘରର ଫର୍ଣ୍ଣିଚର୍ ଗୁଡ଼ାକୁ ସଫା କରିବା କଥା। ହେଲେ ମୁଁ ଫ୍ରେଶ୍ ହେଇକି କାମ ସରେଇ ଦେଇକି ଫ୍ରେଶ୍ ହେଇ ଏଇଠି ପଳେଇ ଆସିଲି। ଠାକୁର ପୂଜା ସରେଇକି ମା ବାପାଙ୍କୁ ବ୍ରେକଫାଷ୍ଟ ଦେଇକି ଏବେ ଦେଖନ୍ତୁ ମୁଁ ଖାଉଛି ବ୍ରେକଫାଷ୍ଟ। ଆପଣମାନେ ତ ଦେଖିକି ଜାଣିସାରିଥିବେ ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି। ହେଲେ ବି ମୁଁ କହିବି, ଆଜି ମୋର ବ୍ରେକଫାଷ୍ଟରେ ଥିଲା ଚୁଡ଼ା ଉପମା, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ, ହେଲ୍ଦି ଜିନିଷଟା। ଟମି ଫିଲିଂ ବି ଥାଏ, ଆପଣମାନଙ୍କୁ ଭୋକ ଲାଗିବନି ଆଉ ହେଲ୍ଦି ବି ଥାଏ। ତାପରେ ଦେଖନ୍ତୁ, ଆଜି ଏଇଠୁ ଷ୍ଟାର୍ଟ କଲି ଲଞ୍ଚର ପ୍ରିପାରେସନ୍ରୁ। ତ ଏଇଟା କାଲିର ବ୍ଲଗ୍, କାହିଁକିନା ଗୋଟେ ଦିନର ମୁଁ ତା ପରଦିନ ହିଁ ଅପଲୋଡ଼ କରେ। ତ ଆଜି ଭାବିଲି, କାଲି ତ ଗୁରୁବାର ଥିଲା, ଭେଜ୍, ତ ସେଇଥିପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ, ମୁଗ ସାରୁ ଆଳୁ ତରକାରୀ କରିବି। ମୁଗରେ ଆଜିକାଲି ଦୋକାନମାନଙ୍କରେ କିଣା ମୁଗରେ କେତେ କଲର୍ ପକାଇ ଦେଉଛନ୍ତି। ତ ପ୍ରଥମେ ତାକୁ ଭଲକି, ଆମେ ତ ପ୍ରାୟ ଦେଶୀ ମୁଗ ୟୁଜ୍ କରୁ, ଆମ ଗାଁରୁ ଆସେ, କିନ୍ତୁ ଦେଶୀ ମୁଗ ଆମର ସରିଯାଇଛି, ପୁଣି ଅଣା ହେବ। ତ ମୁଁ ଏଇଟା ଦୋକାନ ମୁଗ ଅଣା ହେଇଥିଲା। ତ ଦୋକାନ ମୁଗକୁ ବଢ଼ିଆ ଭାବରେ ଫାଷ୍ଟ କ୍ଲିନ୍ କରିଦେବେ, ତା'ର କଲର୍ ଗୁଡ଼ା ବାହାରିଲା ପର୍ଯ୍ୟନ୍ତ। ଟିକେ ପାଣିରେ ବତୁରେଇକି ରଖିଲେ ବି ବହୁତ ବଢ଼ିଆ, ତା'ର କଲର୍ ଗୁଡ଼ା ବାହାରିଯିବ। ତାପରେ ମୁଁ ଡାଲିକୁ ଭଲକି ଧୋଇକି ସିଝେଇ ଦେଇଛି। ଆଉ ଏଇଠି ସାରୁ ଆଳୁକୁ ଚୋପା ଛଡ଼େଇ ଦେବି ଆଉ ସିଝେଇବି, କାହିଁକିନା ଚୋପା ଛଡ଼େଇ ଦେଲେ ପଛରେ ସୁବିଧା, ମୋତେ ସୁବିଧା ଲାଗେ ଚୋପା ଛଡ଼େଇକି ଆଳୁ ହଉ ସାରୁ ହଉକୁ ସିଝେଇବା ପାଇଁ। ତ ମୁଁ ସାରୁ ଆଳୁର ଚୋପା କାଢ଼ିଦେଲି, ଡାଲି ବି ସିଝେଇବା ପାଇଁ ବସେଇ ଦେଇଥିଲି। ଦେଖନ୍ତୁ, ଡାଲି ସିଝି ଯାଇଛି। ସେଇ ପ୍ରେସରରେ ମୁଁ ସାରୁ ଆଳୁକୁ ପକାଇଦେବି ଆଉ ବେଶୀ ନୁହଁ, ଗୋଟେ ସିଟି ଦେବି। କଲରା ବି କାଟିଛି ବାପାଙ୍କ ପାଇଁ। ଆମ ଘରେ କଲରା ସବୁଦିନ ହୁଏ, ବାପାଙ୍କ ପାଇଁ କଲରା ଯାହା ହେଲେ ବି ହେବ। ଦେଖନ୍ତୁ, ସାରୁ ଆଳୁ ସିଝି ଯାଇଛି। ଏବେ ମୁଁ କିଛି ନୁହଁ, ବେଶୀ ମସଲା, ତେଲରେ ଟିକେ ଫୁଟଣ ଲଙ୍କା ପକାଇ ଦେଇକି ପିଆଜ ଟିକେ ପକାଇଦେଲି। ପିଆଜ ଭାଜି ହେଉଥିଲା, ଏଇ ସାରୁ ଆଳୁକୁ ଦୁଇ ଦୁଇ ଖଣ୍ଡ କାଟିଦେବି ଆଉ ତେଲରେ ବଢ଼ିଆକି ତାକୁ ବ୍ରାଉନ୍ କଲର୍, ମାନେ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ, କାହିଁକିନା ସାରୁରେ ନାଳ ଅଂଶ ଥାଏ, ଟିକେ ରୋଷ୍ଟ କରିକି ତାକୁ ଫ୍ରାଏ କରିଦେଲେ ତା'ର ନାଳ ଅଂଶ କଟିଯିବ। ତାପରେ କିଛି ନୁହଁ, ବେସିକ୍ ମସଲା ଯାହା ବି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଟମାଟର, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇକି ତାକୁ କଷେଇଦେଲି। ତାପରେ ଡାଲିକୁ ପକାଇଦେଲି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ଖାଲି ଅଦା ଛେଚା, କଞ୍ଚା ଲଙ୍କା ଅଦା ଛେଚା ଦେଇକି ବି ଆକୁ କଲେ ବହୁତ ହି ବଢ଼ିଆ ଲାଗେ ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ। ଦେଖନ୍ତୁ, ଡାଲିର ପାଣି ଟିକେ ଧୋଇକି ବେଲାରେ ମୁଁ ଦେଇଦେଇଛି। ଏବେ କିଛି ନୁହଁ, ଏଇଟା ଫୁଟିଗଲେ ଟିକେ ଇଲାଚି ଡାଲଚିନି ନେଇଛି, ତାକୁ ଛେଚି ଦେଇକି ପକାଇଦେବି। ଆଉ ଲାଷ୍ଟରେ ଘିଅ ଚାମଚେ ଆଉ ଧନିଆ ପତ୍ର ପକାଇକି ତାକୁ ମୁଁ ଗାର୍ନିସ୍ କରିଦେବି। ଖାଇବାରେ ତ ବହୁତ ହି ବଢ଼ିଆ ଲାଗିଲା, ଆମ ଘରେ ବି ସମସ୍ତଙ୍କୁ ପସନ୍ଦ ଆସିଲା ଏଇ ଜିନିଷଟା। ଆପଣ ବିନା ରସୁଣ ପିଆଜରେ ଯଦି ଖାଉଛନ୍ତି ବି ଆକୁ ଟ୍ରାଏ କରନ୍ତୁ, ଏବେ କାର୍ତ୍ତିକ ମାସରେ ବହୁତ ହି ବଢ଼ିଆ ଲାଗେ। ଆମେ ତ ପିଆଜ ରସୁଣ ଖାଇଦେଉଛୁ। ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା। ହେଲେ ମୋର ଲଞ୍ଚ ରେଡ଼ି, ଭାତ, ସାରୁ ଆଳୁ ମୁଗ ତରକାରୀ ଆଉ କଦଳୀକୁ ଦେଖନ୍ତୁ କେମିତି ଭଜା କରିଛି। ମା ବାପାଙ୍କୁ ଦେଇକି ଆମେ ଏଇଠି ବସିଯାଇଛୁ ଖାଇବା ପାଇଁ। ଖାଇବାରେ ଆମର ଏକ୍ସଟ୍ରା ଅଛି ଏଥିରେ ପାଗ, ଲେମ୍ବୁ ଲଙ୍କା ଦଳା ହେଇଛି। ଆଉ ଦେଖନ୍ତୁ, ପୁଅକୁ ଦେଇଦେଇଛି ଖାଇବା ପାଇଁ, ତା ସାଙ୍ଗରେ ଆମେମାନେ ବି ସମସ୍ତେ ଖାଇଦେବୁ। ଖାଇବା ତ ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବି ଭଲ ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।